ଶୁଣୁଥିଲେ ଯେ ଡୁଙ୍ଗୁରିପାଲି କୃଷକ ସଂଘ ଯେନ୍ ଆନ୍ଦୋଳନ ସର୍ବଭାରତୀୟ ସ୍ତରରେ ଯେନ୍ ଆଜି ଆନ୍ଦୋଳନ କରୁଛେ, ଚାଷୀମାନେ ତାଙ୍କର ପ୍ରକୃତ ଦାବି, ତାଙ୍କର ହକ୍ ପାଇବାର ଲାଗି ଯେନ୍ ଆଜି ଦାବି କରୁଛନ୍, ଡୁଙ୍ଗୁରିପାଲି ବହୁତ ଗୋଟେ ବଡ଼ ପ୍ରଭାବ ପଡ଼ିଛେ। ଆଉ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଆଗାମୀ ଦିନରେ ଯଦି ଚାଷୀମାନଙ୍କର କଥାକେ ସରକାର ନାଇଁ ଶୁଣବେ, ରାଜରାସ୍ତାରେ ନିଆଁ ଜଲବା ଆରୁ এই ପଦକ୍ଷେପଟା ଭୟଙ୍କର ହେବା ବୋଲି ଆଜ୍ଞାମାନେ ତାଙ୍କର ପ୍ରତିକ୍ରିୟା ଦଉଥିଲେ। ତ ଆମେ ଆଶା କରୁଛୁ ନିଶ୍ଚିତ ଭାବେ এই ଆନ୍ଦୋଳନ ନିଶ୍ଚିତ ଭାବେ ସଫଳ ହେଇକରି ସରକାର ଚାଷୀମାନଙ୍କର ଆନ୍ଦୋଳନକେ ଶୁଣବେ ବୋଲି ଆମେ ଆଶା ରଖିଛୁ। କ୍ୟାମେରା ପର୍ସନ ମଞ୍ଜୁ କୁମାରଙ୍କର ସହିତ ମୁଁ ଅର୍ଚିତ ଚନ୍ଦ୍ର ମହାନନ୍ଦ, କୋଶଲ ନ୍ୟୁଜ୍। ଯେନ୍ ସର୍ବଭାରତୀୟ ସ୍ତରରେ ଯେନ୍ ଆନ୍ଦୋଳନ ହଉଛେ, ଚାଷୀ ଆନ୍ଦୋଳନ ହଉଛେ, ଆପଣମାନେ ସରକାରଙ୍କୁ ଯେନ୍ ଆନ୍ଦୋଳନ ମାଧ୍ୟମରେ କାଣା ଚେତାବନୀ ଦେବାର ଚାହୁଁଛନ୍?
ସର୍ବପ୍ରଥମେ ତ ଆପଣଙ୍କୁ କୋଶଲ ନ୍ୟୁଜ୍କୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଏଇ ମାଧ୍ୟମରେ ସରକାରଙ୍କୁ ଜଣାଇ ଦେବା ଲାଗି ଚାହୁଁଛୁ ଯେ ଯେନ୍ଟା ଚାଷୀର ଯାହା ତାମାନେ ଦାବି, ଯେନ୍ଟା ଚାଷୀ ତାମାନେ ଆକ୍ଚୁଆଲି ଯୁକ୍ତିଯୁକ୍ତ ଦାବି, ସେ ମାନି ନେଉ ଆଉ ଏମ୍ଏସ୍ପିରେ ସବୁ ଚାଷୀ ତାଙ୍କର ଉତ୍ପାଦିତ ସବୁ ଶସ୍ୟ ବିକୁନ୍ ଆଉ କେମିତିକରି ସେଟା ସେମାନେ ବିକିବେ ସେ ଉପରେ ମାନେ ସରକାର ତାଙ୍କୁ ଯୋଜନା କରୁ। ଏଇଟା ହିଁ ଆମର ଦାବି।
ଆଗାମୀ ଦିନରେ ଆଉ କାଣା କାଣା ପଦକ୍ଷେପ ନେଇଛନ୍ତି?
ଆଗାମୀ ଦିନରେ ଏଇଟା ବହୁତ ଜୋରଦାର ହେବା। ଯଦି ସରକାର ଯଦି ଆମର ଚାଷୀର ଯଦି ନାଇଁ ମାନିଲା, ଆଜ୍ଞା, ଗୋଟେ କଥା ଅଛି, ଆମେ ଛୋଟବେଳେ ପଢ଼ିଥିଲା ଯେ ଚାଷ କାମ ଯାହାର କେତେ ସୁଖ ତାର, ସେଇ ସିନା ଯୋଗାଉଛି ଦୁନିଆକୁ ଆହାର। ତ ଦୁନିଆକେ ଯେ ଆହାର ଯୋଗାଉଛି, ତାର ଘରେ ଯଦି ସେ ଉପାସ ରହିଲା ବୋଲେ କାଣା ହେବା, ଆପଣ ନିଜେ ଭାବ। ତ ଏତାର ଉପରେ ଆଗାମୀ ଦିନରେ ବହୁତ ଜୋରଦାର ଆମେ ଚାଷୀଙ୍କୁ ପୁରା ନୈତିକ ସମର୍ଥନ ଦେବୁ ଆଉ ସବୁଦିନ ଦେବୁ। ଏଇଟା ହେଲା ଆମର ପ୍ଲାନ୍। ଆଗାମୀ ଦିନରେ ଜୋରଦାର, ହଁ, ଜୋରଦାର ଏଇଟା ହେବ। ଆଉ ବନ୍ଦ ଆନ୍ଦୋଳନକୁ ଆମେ ସବୁବେଳେ ସ୍ୱାଗତ।
ଆପଣ ଆଶା କରୁଛନ୍ କି ଏଇ ଯେନ୍ ଦ୍ୱିତୀୟ, ପ୍ରଥମ ଆନ୍ଦୋଳନରେ କିଛି ପ୍ରଭାବ ପଡ଼ିଲା, ଦ୍ୱିତୀୟ ଆନ୍ଦୋଳନରେ ନିଶ୍ଚିତ ଭାବେ ସରକାର ଆପଣମାନଙ୍କର ଦାବିକି ମାନି ନେବେ ବୋଲି ଆପଣମାନେ ବିଶ୍ୱାସ କରୁଛନ୍ତି?
ବିଲକୁଲ, ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ସରକାର ଉପରେ ପୁରା ଆସ୍ଥା ଅଛି ଯେ ସେ ପୁରା ଆମେ ପୁରା ଶାନ୍ତିପୂର୍ଣ୍ଣ ହିସାବରେ ଏଇଟା ସେଥିପାଇଁ କରୁଛୁ, ସେ ସରକାର ଆମର ସବୁ କଥା ମାନିବ, ଏଇଟା ଆମର ପୂର୍ଣ୍ଣ ବିଶ୍ୱାସ।